2 ଘଣ୍ଟା ଜଗଲା ପରେ ଏଇଲା ବର୍ଷା ଟିକେ କମିଛି। ତ ଯାଉଛୁ ଆମେ ଛଉ ପଡ଼ିଆ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା କରିବା। ମାନେ ମନ୍ତ୍ରୀ ଯାଇସାରିନାହାନ୍ତି, ତାଙ୍କର ବୋର୍ଡ଼ ଭାଙ୍ଗିଗଲାଣି। ବର୍ଷା କେତେ ଜୋର ଦେଇଛି ତାହେଲେ ଭାବନ୍ତୁ। ଅମ୍ବିକା ମନ୍ତ୍ରୀ ଦେଇକି ଯାଇତେ ଦଉନାହାନ୍ତି, ଆମେ ଆସିକି ଫସିଗଲେ, ଏପଟ ଦେଇକି ଯିବା। ଏ ଭାଇ, ଆଜି ଯିବାଟା ବହୁତ କଷ୍ଟ। ଏଠି ଦେଖୁଛ କେମିତି ଜାମ୍, 5 ମିନିଟ୍ ଲାଗିଲା ଆମକୁ ଏତିକିଟା ଆସିତେ। ମାନେ ଏପଟେ ବି ଜାମ୍ ଯେ ସେଠୁ ଯଦି ଘୁରିକି ଆମେ କଚୁରୀ ମାର୍କେଟ ଦେଇକି ଆସିବା ଭାବିଲେ, ଏଇ ରାସ୍ତାଟାରେ ବି ଜାମ୍। ନମସ୍କାର ସାଙ୍ଗମାନେ, ତ ଏବେ ଆମେ ଆସିକି ପହଞ୍ଚିଗଲୁ ବହୁତ ସମୟ ପରେ। ମାନେ ବର୍ଷା ହେଉଥିଲା, ତାପରେ ଟ୍ରାଫିକ୍ କେତେ ଜାମ୍ ତ ଦେଖିଲେ। ଏବେ ଛଉ ପଡ଼ିଆ ପାଖରେ ପହଞ୍ଚିଲେ, ବୋଧେ ସାର୍ମାନେ ପଳେଇଛନ୍। ତ ମୁଁ ଆଜି 2ଟା ମାଇକ୍ ନେଇକି ଆସିଛି। ତ ଆଜି ଆମ ମୁଖ୍ୟମନ୍ତ୍ରୀ ସାର୍ ବି ଆସିଛନ୍ତି। ତ ଯଦି ହୁଏ ଆଜି ମୋ ସାର୍ଙ୍କ ସହିତ ବି ଦେଖା କରିକି ତାଙ୍କ ସହିତ ଟିକେ ମାଇକ୍ରେ ପଚରା ପଚରି କରିବି। ତ ଚାଲନ୍ତୁ ଜଲ୍ଦି ଯିବା, ସାର୍ଙ୍କ ସହିତ ଦେଖା କରିବା। ତ ଆସୁଥିଲେ, ତାପରେ ଟ୍ରାଫିକ୍ ତ ଯେମିତିକା ହେଲା, ପୁଣି ଓଲା ଗାଡ଼ିଟା ଆମର ପୁରା ଏଥର ବି ଓଲା ବନେଇଦେଲା। ତାର ପୁରା ଭିଡ଼ିଓଟା ତାର ପୁରା ଭିଡ଼ିଓଟା ଆମର ଓଡ଼ିଶା ରାଇଡର ସୌମ୍ୟ ୟୁଟ୍ୟୁବ ଚ୍ୟାନେଲରେ ଦେଖିପାରିବେ, କେମିତି ପ୍ରୋବ୍ଲେମ ହେଲା।
ହେଇଗଲା, କାମ ହେଇଗଲା। Like and subscribe please.
Subscribe କରିଦେବେ। ତ ଚାଲନ୍ତୁ ଜଲ୍ଦି ଷ୍ଟେଜ ପାଖକୁ ଯିବା।
ଚାଲ।
ଦେଖନ୍ତୁ ଆମ ମୋହନ ମାଝୀ ସାର୍ ଆଉ ମୋଦି ସାର୍ଙ୍କର କେତେ ବଡ଼ ବଡ଼ ଫଟୋ। ତ ଏଠି ନେତା ମନ୍ତ୍ରୀ ପାରିବେ, ଦେଖନ୍ତୁ ଛାଡୁନାହାନ୍ତି କାହାକୁ। ତ ଦେଖିପାରୁଥିବେ ଲୋକମାନେ ଏମିତି ବାଉଁଶରେ ଗଳିକି ଆସୁଛନ୍ତି, ଛାଡୁନାହାନ୍ତି ସେମାନଙ୍କୁ। ମତେ ତ ଲାଗୁଛି ଏମାନଙ୍କୁ ଯେ ଅଟକେଇକି ରଖାହେଇଛି ବୋଧେ ୟାଙ୍କ ଦୌଡ଼ରେ ସବୁ।
କଣ ପାଇଁ ଛାଡା ହଉନି ଏପଟେ? ଲୋକ ଆସୁଛନ୍ତି। ଆଚ୍ଛା ସାର୍, କଣ ପାଇଁ ଛାଡା ହଉନି ଏପଟେ? ସାର୍, କଣ ପାଇଁ ଛାଡା ହଉନି ସାର୍ ଏପଟେ? କଣ ପାଇଁ ଛାଡା?
ସିଏମ ଯିବେ ଏବେ।
ଆଚ୍ଛା, ସିଏମ ଯିବେ, ସେପାଇଁ ଛାଡା ହଉନି।
ହଁ, 10 ମିନିଟ୍ ପାଇଁ ସେତିକି ତ ଅସମ୍ଭାଳ ଆଉ।
ତ ଏବେ ଲୋକମାନଙ୍କୁ ସବୁ ଛାଡା ହେଲା ଆଉ ମୁଖ୍ୟମନ୍ତ୍ରୀ ଏଇ ରାସ୍ତା ଦେଇକି ପାରିବେ। ଫାଇନାଲି ଆମ ମନ୍ତ୍ରୀ ସାର୍ ଆସୁଛନ୍ତି। ଏଇ ଜଣେ ସାର୍ ଗଲେ। ସାର୍ ମାନଙ୍କୁ ଷ୍ଟେଜ ତ ଦେଖିପାରିଲେନି, ଏଇଠି ଦେଖିଦବା। ଆଉ କେତେ ଗାଡି, କେ ଗାଡିରେ ଅଛନ୍ତି ନା ପାରେଇ ଗଲେନି? ସେଇ ଗାଡ଼ିରେ ଥିଲେ ନା ଗୋଟେ ଗାଡିରେ? ଓହୋ। ଆମେ ପଳେଇବା ତାହେଲେ ସାଇଡ କୁ ଜଲ୍ଦି।
ସାଇଲେଣ୍ଟଲି ଠିଆ ହେଇବେ। ସେଇପଟେ ଲୋକ ବହୁତ ବଦମାସ।
ବଦମାସ।
ମାରିକି ହାଲତ ଖରାପ କରୁଛନ୍ତି।
ବଦମାସ ମାନେ ସେଇ ହାଇରା ବଦମାସ ଗୁଡାକ ସବୁ। ପୁଲିସ ବାଲା ମନା କଲା ପରେ ବି ହର୍ନ ମାରୁଥିଲେ। ଆମର ମନ୍ତ୍ରୀ ମହୋଦୟ ସାର୍ ଅଛନ୍ତି। ହେଲେ ଏବେ ଯାଇକି ହେଲେ ଟିକେ ଷ୍ଟେଜ ଟା ଦେଖିଦବା, କାହିଁକି ନା ଷ୍ଟେଜ ତ କାଲି ଆସିଥିଲେ ଯେମିତିକା କରାହେଇଥିଲା, ଆଜି ଆହୁରି ବଢିଆ ସବୁ ସଜାସଜି ହେଇଯାଇଛି। ତ ଇଏ ହଉଛି ସେଇ ଡେଞ୍ଜର ଗେଟ୍, ମାନେ ଏଇଟା ହଉଛି ମେନ୍ ଗେଟ୍। ଏଠି ବଢିଆ କରାହେଇଛି, ହେଲେ ବର୍ଷା ହେଇକି ସବୁ ସିନ୍ ଖରାପ କରିଦେଲା। ଏଠି କାହାର ଗୋଟେ ଗାଡି ବି ପଡିଯାଇଛି, ମାନେ କାଦରେ କେମିତି ପଡିଯାଇଛି ବୋଧେ। ଆଉ ତ ହେଲା ଠିଆ ହେଇଛି ଏଠି ଷ୍ଟେଜ ପାଖରେ, ବର୍ଷା ଟିକେ ଟିକେ ପକଉଛି। ଦେଖିପାରୁଥିବେ କେମିତି ଲୋକ ଭର୍ତ୍ତି, ମାନେ ଚେୟାର ଭର୍ତ୍ତି, ଲୋକ ଫାଙ୍କା, ସରି, ଲୋକ ଭର୍ତ୍ତି ନାହିଁ, ଲୋକ ଫାଙ୍କା ହେଇଗଲେଣି।
बस हवा निकल गई।
ଆଉ ଏଠି କେତେ ମାତ୍ରାରେ ପାଣି ଆହୁରି ଆସୁଥିଲା, ପାଣି ଅଛି, ସବୁ ଲୋକ ପିଉଛନ୍ତି। ପାଣି ପିଇତେ ଦଉନାହାନ୍ତି ବୋଧେ, ଏରା ସବୁ ରିଟର୍ନ କରିବେ। ସେତେବେଳେ ପିଜେ ପିଇଥାନ୍ତା ପିଇଥାନ୍ତା, ହେଲେ ପିଇତେ ଦଉନାହାନ୍ତି ବୋଧେ। ସେମାନେ ମନା କରୁଛନ୍ତି ପାଣି ନେଇତେ। ଛୋଟିଆ ଲୋକଟାକୁ ପାଣି ନେଇତେ ମନା କରୁଛନ୍ତି। ତା ମୁହଁଟା ଦେଖେଇଦବା। କଣ ପାଇଁ ମନା କରୁଛନ୍ତି? ତାଙ୍କ ଫେରେଇ ଦେବେ ବୋଧେ ପାଣି। ଆଉ ସିଆଡେ ପୁରା କାଦୁଅ ହେଇଛି, ସେ ପାଇଁ ଏପଟ ଦେଇକି ଷ୍ଟେଜ ପାଖକୁ ଯିବା। ଆଉ ଆସନ୍ତୁ, ଶୁଣାଯିବନି, ମାଇକ୍ ମୋର ଲାଗିଛି, ମାଇକଟା ମୋର ଲାଗିଛି।
गजब बेइज्जती है।
ତ ଆଜି ଆଉ ଥରେ ଏଇନା ଏପଟ ଦେଇଯିବା। ଏଠି କନା ପଡିଛି ନା, ସେ ପାଇଁ ଏତେ କିଛି ହବନି। କାଦ ହେଇଛି ସେମିତି ଆଉ କିଛି ଏଠି ବର୍ଷା ହେଇନି ବୋଲି କାଦ କମ ଅଛି। ସେ ଯୋଉ ପ୍ଲାଷ୍ଟିକ ଜାଗା ଦେଖୁଛନ୍ତି, ସେଗାରେ ଜେନେରାଲ ଲୋକମାନେ ଯାହାକୁ ଭିଆଇପି କହିକି ପାସ୍ ଦିଆହଉଛି, ଯେ ଆମକୁ ମିଳିଥିଲା ଭିଆଇପି ପାସ୍, ସେଟା ଭିଆଇପି। ଆଉ ଏଗୁଡା ହଉଛି ଭିଭିଆଇପି। ଆଉ ସାମ୍ନାରେ ଅଛନ୍ତି ଯୋଉ ନେତା ମନ୍ତ୍ରୀ ମାନେ ବସୁଥିଲେ ସେଇଗୁଡା। ରେକର୍ଡିଂ ହଉଛି, ଧରତା। ତ ସୁଭଦ୍ରା ଯୋଜନା ପଇସା ମିଳିଗଲା। ହି ହି ହି। କଣ କରିବେ, ଷ୍ଟେଜ ଉପରେ ଉଠିଯିବା। ଆଉ ଏମିତି ଭାଷଣ ଦଉଥିଲେ ଏଠୁ ଉପରୁ ପୁରା ଷ୍ଟେଜ।
ଏଇଟା ହେଇଥିଲା ଷ୍ଟେଜ ଆଉ ଡିସପ୍ଲେ। ମୁଁ ଆସିକି ଏବେ ପହଞ୍ଚିଛି ଯୋଉ ଜାଗାରେ ସୁଭଦ୍ରା ପଇସା ଦିଆ ହଉଥିଲା। ଚାଲନ୍ତୁ, ସେ ପାଖକୁ ଯାଇକି ଟିକେ ଦେଖି ଆସିବା କାଲିକା ଅପେକ୍ଷା ଆଜି କଣ ଅଧିକା ସଜା ହେଇଛି। ତ ଏଠି ଏସି ଲାଗିଛି, ଜାଣିନଥିଲି। ମାନେ ଏଠି ଏସି ଲାଗିଛି, ତ ସେଇ ପାଇଁ କବାଟ ଗୁଡା ଲାଗିଛି। ଭିଆଇପି ମାନେ ସବୁ ୱେଟ୍ କରିବା ପାଇଁ ଏଟା ବଡ ହଲଟା କରାହେଇଥିଲା। ତ ଦେଖିଲେ ତ କେମିତିକା ପ୍ରୋଗ୍ରାମ ହେଇଥିଲା ଏଥର। ମାନେ ଯେହେତୁ ଆମେ ଲେଟରେ ପହଞ୍ଚିଲୁ, ତ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରି ହେଲାନି। ତ ଯେହେତୁ ମୁଖ୍ୟମନ୍ତ୍ରୀ ଆସିକି ଏତେ ସବୁ ଆମର ମୟୁରଭଞ୍ଜ ପାଇଁ ବିଲ୍ ପାସ୍ କଲେ ଆଉ ସୁଭଦ୍ରା ଯୋଜନା ପଇସା ବି ଆଜି ଢେର ଲୋକଙ୍କର ଲାଗୁ ହେଇଗଲା, ତ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ତ ଆଉ ଥରେ ଆସିବେ, ତାଙ୍କ ସହିତ ଦେଖା କରିବା। ତ ଏଇ ଭିଡ଼ିଓଟିକୁ ଏଇ ଶେଷ କରୁଛୁ। ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।